ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଚାଉଳରେ ମଣ୍ଡା ପିଠା ପ୍ରସ୍ତୁତ କରିବା। ତେବେ ଚାଲନ୍ତୁ ଦେଖିନେବା କେମିତି ହେଉଛି ଚାଉଳର ମଣ୍ଡା ପିଠା। ଦେଖନ୍ତୁ, ମୁଁ କିଛି ଅରୁଆ ଚାଉଳକୁ ଏଠି ବତୁରେଇ ଦେଇଛି। ଅରୁଆ ଚାଉଳରେ ପାଣି ମିଶାଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ପତଳା ଆଉ ଚିକଣ ଭାବରେ ଆମେ ବାଟି ନେବା। ଅଳ୍ପ ଅଳ୍ପ ଚାଉଳକୁ ନେଇ ଆମେ ପତଳା ଭାବରେ ବାଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ବାଟି ନେବା। ଏଇ ଦେଖନ୍ତୁ, ମୁଁ କେତେ ଚିକଣ ଭାବରେ ବାଟିଛି, ସେହିପରି ଭାବରେ ପୁରା ବାଟି ନେବେ। ଗୋଟେ ନଡ଼ିଆକୁ ମୁଁ ଏମିତି ଫାଳ କରି ଖଣ୍ଡ ଖଣ୍ଡ କରି କାଟି ନେଇଛି। ତା ପଛରେ ଯେଉଁ ନଡ଼ିଆ ପଛରେ ଯେଉଁ କଳା ଚୋପାଟା ଅଛି, ତାକୁ ଗ୍ରେଟରରେ ଏମିତି ଗ୍ରେଟ୍ କରିଦେଇଛି। ପୁରା ତ ଛାଡ଼ିନି, ଅଳ୍ପ ଟିକେ ଟିକେ ରହିଲେ ବି ଚଳିବ। ତାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଚାଲନ୍ତୁ ନଡ଼ିଆ ପୁର ତିଆରି କରିବା। ଗୋଟେ କରେଇ ବସେଇ ନଡ଼ିଆ କୋରାକୁ ସେଥିରେ ଦେବା। ତାପରେ ଦେଖନ୍ତୁ, ମୁଁ କିଛି ଗୋଲମରିଚ ନେଇଯାଇଛି, ତାକୁ ଗୁଣ୍ଡ କରି ନଡ଼ିଆ କୋରାରେ ଦେବା। ଏବେ ସେଥିରେ ଚିନି ମିଶାଇବା। ଆପଣଙ୍କୁ କେତେ ମିଠା ଦରକାର ସେଇ ହିସାବରେ ଆପଣ ଚିନି ଦେବେ। ମୁଁ ଏଠି ଅଳ୍ପ ମିଠା କରୁଛି, ମୁଁ ମାତ୍ର 4 ଚାମଚ ହିଁ ଚିନି ଦେଇଛି। ଏବେ ନଡ଼ିଆ କୋରାକୁ ଗୋଳେଇ ନେଇ ଏମିତି ତାକୁ ଚିନି ସହ ମିଶାଇ ଦେବା। ଚିନି ପୁରା ମିଶିଯିବ, ତାପରେ ଆମେ ପୁରକୁ କାଢ଼ି ଆଣିବା। ବର୍ତ୍ତମାନ ଆମର ନଡ଼ିଆ ପୁର ପ୍ରସ୍ତୁତ ହୋଇଗଲାଣି। ତାକୁ ଆମେ କାଢ଼ି ଆଣି ଥଣ୍ଡା କରିଦେବା। ଏବେ ଚାଲନ୍ତୁ ଜନ୍ତୁଣି ପ୍ରସ୍ତୁତ କରିବା। କରେଇକୁ ଗରମ କରି ସେଥିରେ ଗୋଟେ ଗିନା ପାଣି ଦେବା, କାରଣ ଆମର ଯେଉଁ ଚାଉଳ ଆମେ ବାଟିଥିଲୁ ସେଥିରେ ତ ପାଣି ଅଛି, ପତଳା ଭାବରେ ଆମେ ବାଟିଥିଲୁ ନା, ସେଥିରେ ପାଣି ଅଛି, ସେଥିପାଇଁ ମାତ୍ର ଗୋଟେ ଗିନା ହିଁ ପାଣି ଦେବା। ପାଣି ଅଳ୍ପ ଗରମ ହେଇ ଆସିଲେ ଚାଉଳ ବଟାକୁ ଦେଇ ତାକୁ ଘାଣ୍ଟି ନେବା। ଏଇଭଳି ଭାବରେ ଘାଣ୍ଟି ଘାଣ୍ଟି ପୁରା ପାଣିକୁ ଆମେ ମରେଇଦେବା। ପାଣି ମରିଗଲା ପରେ ଆମର ଜନ୍ତୁଣି ପ୍ରସ୍ତୁତ ହେଇଯିବ। ଚୁନା ବି ସେଥିରେ ସିଝିଯିବ, ପାଣି ବି ମରିଯିବ। ଏବେ ଆମର ପାଣି ଶୁଖି ଆସିଲାଣି, ତାକୁ ଆଉ ଟିକେ ଗୋଳେଇ ଗୋଳେଇ ଆମେ ପୁରା ଶୁଖିଲା କରିନେବା। ଦେଖନ୍ତୁ, ଏଇ ଜନ୍ତୁଣି ଆମର ହେଇ ଆସିଲାଣି। ପିଠାକୁ ସିଝେଇବା ପାଇଁ ମୁଁ ଗୋଟେ ଷ୍ଟିଲ୍ ଡେକ୍ଚି ନେଇଛି। ଡେକ୍ଚିରେ କିଛି ପାଣି ଦେଇ ପାଣିକୁ ଗରମ କରି ତା ଉପରେ ଏଇ ଷ୍ଟିଲ୍ର ଗୋଟେ ଚାଲୁଣିକୁ ରଖିଦେବେ। ଏବେ ଚାଲନ୍ତୁ ଜନ୍ତୁଣିରୁ ସବୁ ପିଠା ଗଢ଼ି ନେବା। ପାଣି ହାତ ହେଇ ଜନ୍ତୁଣିକୁ ଭଲ ଭାବେ ହାତରେ ଚକଟି ତାକୁ ଗୋଲା କରି ତା ଭିତରେ ପୁର ପୁରାଇବା, ଯେମିତି ଭଲ ଭାବରେ ପିଠାଟି ଗଢ଼ି ହେବ, ଟିକେ ବି ଯେମିତି ସେଠି ମାନେ କ୍ରାକ୍ ରହିବନି। ଏଇଭଳି ଭାବେ ଆମେ ପିଠା ସବୁ ଗଢ଼ି ନେବା।
ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ବି ସେମିତି କରିନେବେ। ପୁରରେ ଆପଣମାନେ ଚାହିଁଲେ ଗୁଜୁରାତି ଗୁଣ୍ଡ ଆଉ ଖସା ଯାହା ଚାହିଁବେ ତାହା ଦେଇପାରିବେ। ମୁଁ ଖାଲି ଏଇଠି ଦେଇଛି ଗୋଲମରିଚ ଗୁଣ୍ଡ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠା ସବୁ ଗଢ଼ି ହେଉଛି। ଏମିତି ପାଣି ହାତ ଦେଇ ଆପଣମାନେ ବି ପିଠାକୁ ଗଢ଼ି ନେବେ। ଏଇ ଦେଖନ୍ତୁ, ମୋର ପିଠା ସବୁ ପ୍ରସ୍ତୁତ ହେଇଗଲା। ଏବେ ଚାଲନ୍ତୁ ତାକୁ ସିଝାଇ ଦେବା। ଚାଲୁଣି ଉପରେ ସବୁତକ ପିଠାକୁ ରଖି ଢାଙ୍କୁଣୀ ଦେଇ 10 ମିନିଟ୍ ଆମେ ସିଝେଇ ଦେବା। ବର୍ତ୍ତମାନ ମୋର ପିଠା ସବୁ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ତାକୁ କାଢ଼ି ନେବା। ମୁଁ ପିଠାକୁ କାଢ଼ି ରଖିବା ପାଇଁ ଗୋଟେ ପ୍ଲେଟ୍ ଉପରେ କଦଳୀ ପତ୍ରକୁ ରଖିଛି। କଦଳୀ ପତ୍ର ଉପରେ ପିଠା ସବୁକୁ କାଢ଼ି ନେବା। ଅଳ୍ପ ଥଣ୍ଡା ହେଲା ପରେ ଏ ପିଠାକୁ ଖାଇବେ। ମଣ୍ଡା ପିଠା ବହୁତ ବଢ଼ିଆ ଲାଗିବ। ତେବେ ମୋର ଏଇ ମଣ୍ଡା ପିଠା ରେସିପିଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।